ତେଲାରେ ଆଛି ତା ଖାଲି ତଲାରେ ସେ ମଜା ତା ବାସ୍ ପିଲିବାର ଜାରିଆ ମଜା ତା ଖୋଲିବରି ସାଙ୍ଗ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଣ୍ଡ ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ବହୁତ ଦିନ ପରେ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିଛି, ଆଉ ସେଇଟା ହେଲା ମନ୍ଦିର ସ୍ପେଶାଲ ବେସର। ଆଜି କରିବା। ଯାହା ଘରେ ପନିପରିବା ଅଛି ତାକୁ ନେଇକି ଆଜି ସ୍ପେଶାଲ ବେସରଟିଏ ବନେଇବା। ଆଉ ସବୁ ତ ସ୍କ୍ରିନ୍ରେ ଦେଖିପାରୁଥିବେ ଯାହା ଯାହା କାଟିକି ନେଇଯାଇଛି ମୁଁ। ବାଇଗଣ ଗୋଟେ କାଟିକି ନେଇଛି, ଟମାଟୋ ଗୋଟେ ବଟା କାଟିକି ନେଇଛି, ଆଉ ତାପରେ ଯାହା ପରିବା ଥିଲା, ଜହ୍ନି, କଖାରୁ, ସାରୁ, ଯାହା ପରିବା ଥିଲା ସବୁ କାଟିକି ନେଇଯାଇଛି। ମୋ ପାଖରେ ଝୁଡ଼ଙ୍ଗ ଯାହା ଥିଲା, ଆଉ କିଛି ନଡ଼ିଆ ନେଇଛି, ଫାଳେ ନଡ଼ିଆ, ତା ସାଙ୍ଗରେ 1ରୁ 1.5 ଚାମଚ ହେବ ଗୁଡ଼ ନେଇଛି। ମିଠା ମୋର ଯେତିକି ଦରକାର ମୁଁ ସେତିକି ନେଇଛି। ଆପଣମାନଙ୍କର ଯଦି ଗୁଡ଼ ନଥିବ ତ ଆପଣମାନେ ଚିନି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ତା ସାଙ୍ଗରେ ଜିରା, ସୋରିଷ ଆଉ ଅଦାକୁ ନେଇଛି। ଏଟାକୁ ପାଣିରେ ଟିକେ ଆଗୁଆ ବତୁରେଇକି ରଖିଦେଇଛି, କାରଣ ଫାଇନ୍ ପେଷ୍ଟ ବନେଇବା ପାଇଁ ସାହାଯ୍ୟ ମୋତେ କରିବ। ତାପରେ କ'ଣ ହେବ, ଆମେ ଚାଲନ୍ତୁ ବାଟିଦେବା। ପ୍ରଥମେ ଜିରା ସୋରିଷକୁ ଭଲସେ ବାଟିଦେବା। ତାପରେ ନଡ଼ିଆ କୋରେଇକି ମୁଁ ନେଇଯାଇଛି। ଆଉ ଏଠି କ'ଣ କରିଛି, ଲୁଣ ହଳଦୀ ପାଣିରେ ଯେତିକି ଆବଶ୍ୟକ ମୁତାବକ ପାଣି ପରିବା ସିଝିବା ପାଇଁ ସେଥିରେ ପରିବା ପକାଇ ଦେଇଛି, ଆଉ ବେସରକୁ ପକାଇ ଦେଇଛି। ତାକୁ ଫୁଟିବା ପାଇଁକା ମୁଁ ଏଠି ଛାଡ଼ି ଦେଇଛି। ଏକୁ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ଆମେ ହାଇ ଫ୍ଲେମ୍ରେ ସିଝେଇବା। ତାପରେ ସିଝିଗଲା ପରେ ପନିପରିବା ଆମେ ସେଥିରେ ଗୋଟେ ପରେ ଗୋଟେ ଜିନିଷ ଆଡ଼୍ କରିବା। ମୁଁ ଆପଣଙ୍କୁ ଭିଡ଼ିଓ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ତାପରେ ଫୁଟି ସାରିଲା ପରେ ଆମେ ସେଥିରେ ନଡ଼ିଆ ଆମେ ଆଡ଼୍ କରିବା, କୋରା ନଡ଼ିଆ। ଆପଣମାନେ ଯଦି ନଡ଼ିଆ ବହୁତ ପସନ୍ଦ ତାହେଲେ ଆଉ ଟିକେ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଆବଶ୍ୟକ ମୁତାବକ ଯେତିକି ଦରକାର ସେତିକି ଆଡ଼୍ କରିଛି, ଆଉ ଗୁଡ଼ ଯେତିକି ନେଇଥିଲି ସେତିକି ଏଇଠି ଏବେ ଆମେ ଆଡ଼୍ କରିଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା, ଆଉ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁକା ଛାଡ଼ିଦେବା। ଆପଣ ବେସର ତିଆରି କଲାବେଳେ ଆପଣ ଆଉ ବୋଧେ ଘରେ ଅନ୍ୟାନ୍ୟ ପନିପରିବା ଥାଏ, ଗାଜର, ବିଟ୍, ଅନ୍ୟାନ୍ୟ ପନିପରିବା, କନ୍ଦମୂଳ, ଏମାନଙ୍କୁ ସବୁ ପକାଇ ପାରିବେ। ମୋ ପାଖରେ ଯାହା ଯାହା ଥିଲା ମୁଁ ସେୟାକୁ ନେଇକି ଟ୍ରାଏ କରିଛି। ଆପଣମାନେ ଆଉ ଯେଉଁ ପରିବା ଥିବ ବେସର ପରିବା ତ ତାକୁ ନେଇ ପକାଇ ପାରିବେ। ଦେଖନ୍ତୁ, 10 ମିନିଟ୍ ଫୁଟି ସାରିଲା ପରେ ମୁଁ ଏଇଠି ଆଗରୁ ଭାଜିକି ରଖିଥିବା ବଡ଼ି, ଘିଅରେ ଭାଜିକି ରଖିଥିବା ବଡ଼ି ତାକୁ ଏଇଠି ଆଡ଼୍ କରିଦେଲି। ଆଉ 5 ମିନିଟ୍ ଘୋଡ଼େଇକି ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଯେହେତୁ ବେସରରେ ପାଣି ଅଛି, ଆପଣମାନେ ଦେଖିପାରୁଛନ୍ତି, ତ ସେଇ ପାଣିଟା ମରିଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଘୋଡ଼େଇକି ଆମେ ତା ପାଣିଟା ସେଇଥିରେ ମାରିଦେବା। ଆଉ ତାପରେ ଦେଖନ୍ତୁ, ଏଠି ପାଣି ଭଲସେ ଆସ୍ତେ ଆସ୍ତେ ମରି ଆସିଲାଣି, ଆଉ ବେସର ମଧ୍ୟ ଏଠି ଶୁଖିଲା ହେଇଗଲାଣି। ଅତି ଶୁଖିଲା କରିବାଟା ବି ଭଲ ନୁହଁ। ଆମେ ଏତିକିରେ ହିଁ ତାକୁ ଗୋଳେଇ ଦେବା। ଗୋଳେଇକିରି ଏତିକିରେ ହିଁ ଆମେ ତାକୁ ଆଗ ପ୍ରୋସେସଟାକୁ କରିବା। ଏବେ ଫ୍ଲେମ୍ ବନ୍ଦ କରିଦେବି। ବେସର ତ ଏବେ ହେଇଗଲାଣି, ବାସ୍ ଆମେ ଏବେ ଛୁଙ୍କ ପାଇଁକା ପ୍ରିପେୟାର କରିବା। ଆଉ ଆପଣ ବେସର କନସିଷ୍ଟାନ୍ସି ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି, ଆଉ କଲାବେଳେ ବାସ୍ନା ମଧ୍ୟ ବହୁତ ଭଲ ଆସୁଥିଲା, ପୁରା ମନ୍ଦିର ପରିକା। ମୁଁ ତ କହିପାରିବିନି ପୁରା ମନ୍ଦିର ପରିକା, ବଟ୍ ହଁ, ସେମିତି ପାଖାପାଖି ଯାଏ ମୁଁ କରିଛି, ଟ୍ରାଏ କରିଛି, ଚେଷ୍ଟା କରିଛି। ଆପଣମାନେ ଯଦି ଆସୁନଥିବ ମନ୍ଦିର ବେସର ତ ଏକୁ ଦେଖିକିରି କରିପାରିବ, କି ଆପଣ ନିଜର ବି କିଛି ଯଦି ରେସିପି ଥିବ ମୋତେ ନିଶ୍ଚିତ ସେୟାର କରିବେ କମେଣ୍ଟ ବକ୍ସରେ। ଆଉ ତାପରେ କ'ଣ, ଛୁଙ୍କ ପାଇଁ ଏଠି କିଛି ଘିଅ ନେଇଛି, ଆଉ ସେଥିରେ ଟିକେ ଜିରା, ଟିକେ ସୋରିଷ ଫୁଟେଇ ଦେଇଛି। ଯଦି ହେଙ୍ଗୁ ଥାଏ ଆପଣଙ୍କ ପାଖରେ ତ ହେଙ୍ଗୁ ପକାଇ ପାରିବେ। ଯେହେତୁ ହେଙ୍ଗୁ ମୋର ନଥିଲା, ସରିଯାଇଛି, ତ ମୁଁ ଏମିତି ହିଁ କରିଦେବି। ଯାହା ଯେତିକି ସେତିକିରେ ଆମେ ଆଡ଼ଜଷ୍ଟ କରିବା ଆମେ ଦରକାର ନା। ତ ଏଠି ଛୁଙ୍କଟାକୁ ଏଠି ଆଡ଼୍ କରିଦେବି। ଆଡ଼୍ କରିକି ଢାଙ୍କୁଣୀଟା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି। ତା ଦ୍ୱାରା କ'ଣ ହେବ, ଛୁଙ୍କର ଯେଉଁ ସବୁ ଫ୍ଲେଭରଟା ସେଥିରେ ହିଁ ରହିଯିବ। ତାପରେ ଆମେ ତାକୁ ମିଶାଇ ଦେଇକିରି ଉପରେ ଗାର୍ନିସିଂ କିଛି ନଡ଼ିଆ କୋରା ଗାର୍ନିସିଂ କରିଦେବା। ଆଉ କ'ଣ, ଆମର ଏଥର ରେଡ଼ି ମନ୍ଦିର ସ୍ପେଶାଲ ବେସର। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋର ଯଦି ରେସିପିଟା ଭଲ ଲାଗିଥିବ ମୋତେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ କ'ଣ, ଲଭ୍ you, Jay Jagannath.